ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୂକମ୍ପରେ ଥରିଲା କୋରାପୁଟ ଓ ରାୟଗଡ଼ା। ସୂଚନା ମୁତାବକ, କୋରାପୁଟ ଜିଲ୍ଲାର ଚାରିଟି ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସେହିଭଳି ରାୟଗଡ଼ାରେ କିଛି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଶୁକ୍ରବାର ସକାଳେ 5ଟା 5 ମିନିଟରେ କୋରାପୁଟ ସମେତ ରାୟଗଡ଼ା କିଛି ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.8 ରେକର୍ଡ କରାଯାଇଛି। କୋରାପୁଟ, ଲକ୍ଷ୍ମୀପୁର, ନାରାୟଣପାଟଣା ଓ ରାୟଗଡ଼ାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଭୂମିକମ୍ପ ପରେ ସ୍ଥାନୀୟ ଲୋକେ ଘରୁ ବାହାରି ଚାଲି ଆସିଥିବା ବେଳେ ଭୟଭୀତ ଥିବା ଜଣାପଡ଼ିଛି। ତେବେ ଭୂକମ୍ପର କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଉଠି ପୂର୍ବରୁ ବିଧବା ହେଲେ ଯୁବତୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଅନ୍ତପଡ଼ା ଥାନା ଖଡ଼ିପାଇ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚଉଠି ପୂର୍ବରୁ ଗ୍ରାମର ଅଜୟ କୁମାର ଭଞ୍ଜ ନାମକ ଜଣେ ଯୁବକଙ୍କ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତ 1 ତାରିଖରେ ଶିଶିର ଭଞ୍ଜଙ୍କ ସାନ ପୁଅ ଅଜୟ ଭଞ୍ଜଙ୍କ ଗତ ବୁଧବାର ଦିନ ହିଡ଼ିଙ୍ଗା ଗୁଡ଼ପାଇ ଗ୍ରାମର ମାଧବ ଜେନାଙ୍କ ଝିଅ ଚନ୍ଦନୀ ଜେନାଙ୍କ ସହ ବୈଦିକ ରୀତିରେ ବଳରାମଗଡ଼ ରାଧାକୃଷ୍ଣ ମନ୍ଦିରରେ ବାହାଘର ହୋଇଥିଲା। ଆଜି ତାଙ୍କର ଚଉଠି ଥିବାବେଳେ ସକାଳେ ଅଜୟ ଗାଧୋଇବାକୁ ନିକଟ ପୋଖରୀକୁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରିବା ପରେ ଉକ୍ତ ପୋଖରୀରେ ଭାସମାନ ଅବସ୍ଥାରେ ଲୋକ ଦେଖିଥିଲେ। ପରେ ତାଙ୍କୁ ଉଦ୍ଧାର କରି ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଉକ୍ତ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ବିଦାୟ। ଅନ୍ତିମ ଯାତ୍ରାରେ ବଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ପରିବାର, ପ୍ରିୟଜନ, ବନ୍ଧୁ ତାଙ୍କର ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ପଟିଆସ୍ଥିତ ବାସଭବନରେ ପିଣ୍ଟୁଙ୍କୁ ଆଜି ଶହ ଶହ ଫ୍ୟାନ୍ ଓ ସମର୍ଥକ ଶେଷ ଦର୍ଶନ କରିଥିଲେ। ପିଣ୍ଟୁଙ୍କୁ ହରାଇ ଯେପରି ସମସ୍ତେ ଭାଙ୍ଗି